Hello friends, I am Dr. S.K. Behera, belongs to Keonjhar, Mandua. I am a homeopathy consultant and psychological counselor also. Today I am going to discuss about a complaint of old age, that is Alzheimer's disease or loss of memory and dementia. ଚାଲନ୍ତୁ, ପ୍ରଥମେ ଆମେ ଓଡ଼ିଆରେ କଥା ହେବା। ସୋ ପ୍ରଥମ କଥା, ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ଘରେ ଥିବା ଓଲ୍ଡ ଏଜ୍ ଲୋକମାନଙ୍କୁ ଆଲଝିମର ଡିଜିଜ୍ ହୋଇଛି ବୋଲି? ତେଣୁ ପ୍ରଥମେ I will discuss about the symptoms, then homeopathic medicine regarding this case. So ପ୍ରଥମେ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଘରେ ଥିବା ବୃଦ୍ଧ ବା ବୃଦ୍ଧାମାନଙ୍କୁ ମାନଙ୍କ ଠାରେ ଥିବା ଏହି ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଘରେ ଥିବା ବୟସ୍କ ବାପା ମାଆଙ୍କୁ ଯଦି ସ୍ମରଣ ଶକ୍ତି ଚାଲିଯାଉଛି, ଗୋଟେ ଜାଗାରେ କିଛି ଜିନିଷ ଥିଲେ ତାକୁ ଭୁଲି ଯାଉଛନ୍ତି, ବାରମ୍ବାର କହିବା ପାଇଁ ପଡ଼ୁଛି, ଚିଡ଼ଚିଡ଼ା ହେଉଛନ୍ତି, ବଲ୍ଟା ଲିଭେଇବା ପାଇଁ କହିଲେ ସୁଇଚ୍ ବଦଳରେ ଯାଇକି ବଲ୍ଟାକୁ ଉତାରୁଛନ୍ତି, ଗୋଟେ କାମକୁ ବାରମ୍ବାର କହିବା ପାଇଁ ପଡ଼ୁଛି, ସବୁଦିନ କହିବା ପାଇଁ ପଡ଼ୁଛି ଏବଂ ନିଜର ଯଥାସ୍ଥାନରେ ଥିବା ଜିନିଷ ଗୁଡ଼ିକୁ ରିକଲ୍ କରିପାରୁନାହାନ୍ତି, କହିଲେ ଚିଡ଼ଚିଡ଼ା ହେଉଛନ୍ତି, ଏସବୁ ଲକ୍ଷଣ ଥିଲେ ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କର ଉକ୍ତ ରୋଗୀକୁ ଏହି ଆଲଝିମର ଡିଜିଜ୍ ବା old age loss of memory ପ୍ରୋବ୍ଲେମରେ ଆକ୍ରାନ୍ତ ବୋଲି ନିଶ୍ଚିତ ହୁଅନ୍ତୁ। ତେଣୁ ଏସବୁ ଲକ୍ଷଣ ଥିଲେ ଆପଣ ଡରିବାର ଆଦୌ କଥା ନାହିଁ କିମ୍ବା କୌଣସି ସାଇକେଟ୍ରିକ୍ ପାଖକୁ ନେବାର କିଛି ଆବଶ୍ୟକ ନାହିଁ। ତେଣୁ ସାଧାରଣ କେତୋଟି ହୋମିଓପ୍ୟାଥିକ୍ ମେଡ଼ିସିନ ଆପଣ ଯଦି ଦେଇପାରିବେ, ତାହେଲେ ଉକ୍ତ ସମସ୍ୟାରୁ ନିଜକୁ ଏବଂ ଆପଣଙ୍କ ରୋଗୀକୁ ସୁସ୍ଥ ରଖିପାରିବେ। ଏ ତ ଗଲା ଲକ୍ଷଣ ବିଷୟରେ। ବର୍ତ୍ତମାନ ମୁଁ ଏକ ସାଧାରଣ ଗୋଟିଏ ମେଡ଼ିସିନ କହିବି। ସେ ମେଡ଼ିସିନଟି ହେଲା ଲେସିଥିନ୍ 6X। ସୋ ଲେସିଥିନ୍ 6Xକୁ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଖାଆନ୍ତୁ। ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ଉଷୁମ ପାଣି ବା ଉଷୁମ କ୍ଷୀର ସାଙ୍ଗରେ ଦେଲେ ଆଉ କ୍ରମାଗତ ମାସେ ପର୍ଯ୍ୟନ୍ତ ଦେଲେ ଏସବୁ ରୋଗଜନିତ ସମସ୍ୟା ଆପଣ ଦୂର କରିପାରିବେ। ଲେସିଥିନ୍ 3Xର ଆଉ ଗୋଟେ ଭଲ କାମ ହେଲା, ଏହା ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ଟେନସନ୍ ଏବଂ ଷ୍ଟ୍ରେସ୍କୁ ମଧ୍ୟ ଓଲ୍ଡ ଏଜ୍ରେ ଆଭଏଡ଼ କରିପାରେ। ଇଏ ଗଲା symptoms and treatment in homeopathic medicine. Then I will go to management. Management ଅର୍ଥ ଆପଣ କେମିତି ଆପଣଙ୍କ ରୋଗୀକୁ ବିନା ଔଷଧରେ ମଧ୍ୟ ଭଲ କରିପାରିବେ।
ତେଣୁ ଏପରି ସମସ୍ୟା ଥିଲେ ଆପଣ ଆପଣଙ୍କ ରୋଗୀକୁ ହେୟ ମନେ କରନ୍ତୁନି, ଘୃଣା ଭାବନ୍ତୁନି, ତା'ର ଉପରେ ଚିଡ଼ଚିଡ଼ା ହୁଅନ୍ତୁନି। କାରଣ ବୃଦ୍ଧ ପିତାମାତା is equivalent to child age. ତେଣୁ ସେମାନଙ୍କର ଯତ୍ନ ଦିଅନ୍ତୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ନିୟମିତ ହୁଅନ୍ତୁ, ତାଙ୍କୁ ବିଭିନ୍ନ ତୀର୍ଥ ସ୍ଥାନ ଭ୍ରମଣ କରାନ୍ତୁ, ଭଲ ଭଲ ଜିନିଷ ଆଣିକି ଖାଇବା ପାଇଁ ଦିଅନ୍ତୁ, କିଛି କିଛି ସମୟ ଦେଇ ତାଙ୍କ ପାଖରେ ବସନ୍ତୁ, କଥା ହୁଅନ୍ତୁ, ସେୟାର କରନ୍ତୁ ତାଙ୍କର ସୁଖ ଦୁଃଖ, ତାଙ୍କ ସାଙ୍ଗରେ କିଛି ଚାଲନ୍ତୁ। ଏସବୁ କଲେ ସେ ଆହୁରି ରିଲିଫ୍ ପାଇବେ ଏବଂ ମେଡ଼ିସିନ ଠାରୁ ଦୂରେଇ ମଧ୍ୟ ରହିପାରିବେ। So this is all about a old age problem, that is Alzheimer's disease, dementia or loss of memory, and its treatment and management. Thank you, viewers. Namaskar.